200।
Welcome to my channel. ଆଜିର ରେସିପି ମାଛ ତରକାରି, ରହି ମାଛ। ଦେଖନ୍ତୁ, ଆଗରେ ଭିଡ଼ିଓ ବନେଇ ରୁହନ୍ତୁ। ଦେଖନ୍ତୁ, ଏଠି ବଡ଼ ରହି ମାଛ ଅଣାହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଧୋଇ ଦେଉଛେ କେତେ ସୁନ୍ଦର ଭାବରେ। ବର୍ତ୍ତମାନ ଆମର ମାଛ ପୁରା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଧୁଆ ହେଇଯାଇଛି। ଦେଖିଦିଅନ୍ତୁ, ବଡ଼ ମାଛଟା ରୋହି। ବର୍ତ୍ତମାନ ଆମେ ଲୁଣ ଆଡ଼୍ କରିବା ମ୍ୟାରିନେସନ୍ କଲେ। ହଳଦୀ, ଭଲ ଭାବରେ ଟିକେ ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ମାଛଟା ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ପଲଟେଇ ଦେଇଛେ। ମାଛ କେତେ ଫ୍ରାଏ ହେଇଯାଇଛି ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର। ବର୍ତ୍ତମାନ ତାକୁ ଆମେ ଛାଣିଦେବା। ବର୍ତ୍ତମାନ ଆମେ ମାଛଟାକୁ ଛାଣି ଦେଉଛେ। ଦେଖନ୍ତୁ, କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମାଛ, ଛାଣି ଦେଇଛେ ଆମେ। ଦେଖନ୍ତୁ କେତେ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ଭିଡ଼ିଓରେ ଆଗକୁ ବନେଇ ରୁହନ୍ତୁ। ବର୍ତ୍ତମାନ ସୋରିଷ ତେଲ ଆମେ ଆଡ଼୍ କରୁଛେ। ବର୍ତ୍ତମାନ କଟା ହେଇଥିବା କଞ୍ଚା ଲଙ୍କା, ପିଆଜ ଆଡ଼୍ କରିଦେବା। ଚୁନା ଚୁନା କରି ପିଆଜ କାଟିଥିବେ। ବର୍ତ୍ତମାନ ମସଲା ପ୍ରସ୍ତୁତ ଆମର ଚାଲିଛି କଣ୍ଟିନ୍ୟୁ। ବର୍ତ୍ତମାନ ଆମେ ମସଲା ଦେଖନ୍ତୁ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ହେଉଛି ମାଛ ମସଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯାଉଛି। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ପାଣିରେ ଘାଣ୍ଟି ଦେବା। ପାଣି ଟିକେ ଆଡ଼୍ କରିଦେବା ଏଠି।
କାହିଁକିନା ଯେହେତୁ ଆମେ ଶୁଖା ଜିନିଷ ଯଦି ପକାଇଦେଲେ ପାଉଡ଼ର ଯାକ ମାନେ ଟିକେ ଫ୍ରାଏ ହେଇଯିବ, ସେଥିପାଇଁ ଆମେ ପାଣିରେ ଟିକେ ଯଦି ପକାଇଦେଲେ ତା'ର ମସଲାଟା ଭଲ ଟେଷ୍ଟି ଲାଗେ। ଆମ ମସଲା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ରସୁଣ ଆଉ ଅଦା ପେଷ୍ଟ ଆଡ଼୍ କରିଦେବା। ବର୍ତ୍ତମାନ ଆମର ପିଆଜ, ରସୁଣ, ଅଦା ବ୍ରାଉନ୍ ହେଇଗଲାଣି। ଏବେ ଟମାଟୋ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଟମାଟୋକୁ ଫ୍ରାଏ ହେବା ପାଇଁ ଆଉ 4-5 ମିନିଟ୍ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମର ଟମାଟୋ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ମସଲା ଆଡ଼୍ କରିଦେଉଛୁ, ଯେଉଁଟାକି ଆମେ ହଳଦୀ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ମାଛ ମସଲା ସବୁ ଆଡ଼୍ କରିଥିଲେ, ତ ଆମେ ଆଡ଼୍ କରିଦେଉଛୁ ସେଥିରେ। ଦେଖନ୍ତୁ, ତାକୁ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ମସଲାଟାକୁ ଆମେ ବର୍ତ୍ତମାନ ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ମସଲାଟା ବି ବହୁତ ଭଲ ଭାବରେ ବ୍ରାଉନ୍ ହେଇଗଲାଣି। ଆସ୍ତେ ଆସ୍ତେ କଢ଼େଇରୁ ତେଲଟା ଛାଡ଼ିଲାଣି। ଆଉ ଅଳ୍ପ ସମୟ। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କଢ଼େଇରୁ ତେଲ ଛାଡ଼ିଗଲାଣି। ମସଲା ଭଲ ଭାବରେ ସୁନ୍ଦର ଭାବରେ ଦେଖାଯାଉଛି। ବର୍ତ୍ତମାନ ଆମେ ପାଣି ଆଡ଼୍ କରିବା। ଯେହେତୁ ଆମେ ଝୋଳ କରୁଛେ, ଆପଣଙ୍କ ହିସାବରେ ଆପଣ କେତେ ପରିମାଣରେ ଝୋଳ କରିବେ, ସେ ହିସାବରେ ଆପଣ ପାଣି ନେବେ। ବର୍ତ୍ତମାନ ଆପଣ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଆପଣ ଚାହିଁଲେ ଟିକେ ଅଧିକ କ୍ୱାଣ୍ଟିଟି ପକାଇବେ। ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରୁଛେ। ଦେଖନ୍ତୁ, ଆମର ମସଲା ଫୁଟିଗଲାଣି, ପାଣିଟା ଯେଉଁଟା ପଡ଼ିଥିଲା। ବର୍ତ୍ତମାନ ଆମେ ମାଛ ଆଡ଼୍ କରିଦେବା, ଛଣା ହେଇଥିବା ମାଛ। ଆଗକୁ ଦେଖନ୍ତୁ ଭିଡ଼ିଓଟା, ଭିଡ଼ିଓରେ ବନେଇ ରୁହନ୍ତୁ। ଆମେ ଗରମ ମସଲା ଆଡ଼୍ କରିଦେଉଛେ। ଭଲ ଭାବରେ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ରହି ମାଛ ତରକାରୀ ଦେଖନ୍ତୁ। ବର୍ତ୍ତମାନ ଫାଇନାଲ ରାଉଣ୍ଡରେ ପହଞ୍ଚି ଯାଇଛି, ପ୍ରସ୍ତୁତ ଶେଷ ପର୍ଯ୍ୟାୟ। ବର୍ତ୍ତମାନ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ରେସିପିଟା ନିଜେ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ନମସ୍କାର।